ନିର୍ବାଚନ ପରେ ନବୀନଙ୍କ ପାଇଁ ମୋଦୀଙ୍କ ବଡ଼ ପ୍ରପଞ୍ଚ। ପୁଣି ଉଠେଇଲେ ଯୋଜନା ହାଇଜାକ୍ ପ୍ରସଙ୍ଗ। ଓଡ଼ିଆ ଲୋକଙ୍କୁ ଅଣଦେଖା କରନ୍ତି ନବୀନ, ମୁଣ୍ଡରେ ବସାନ୍ତି ମୋଦି। ମୋଦୀଙ୍କ ଗର୍ଜନରେ ନବୀନ ନିବାସରେ ଭୁକମ୍ପ।
जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति। हमारी योजनाओं के नाम भी बदल दिए जाते थे। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। साथ ही उड़ीसा के लोग हमारी सरकार आने के बाद एक और बड़ा अंतर देख पा रहे हैं। हमारे मुख्यमंत्री मोहन चरण माझी जी आज उड़ीसा के अलग-अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। जनता से जुड़ना और जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति।
ନିର୍ବାଚନ ପରେ ସବୁଠୁ ବଡ଼ ଝଟକା ଦେଲେ ମୋଦି। ନାଁ ନ ନେଇ ନବୀନ ସରକାରକୁ ଟାର୍ଗେଟ କଲେ ମୋଦି। ବନ୍ଧୁଙ୍କୁ ଦୁଆର ମୁହଁରେ ଶବ୍ଦ ବାଣରେ ବିନ୍ଧିଦେଲେ ମୋଦି। ନବୀନ ନିବାସ କାନ୍ଥରେ ବସି ନବୀନଙ୍କ ଜ୍ଞାନଶୂନ୍ୟ କରିଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିମାନ ବନ୍ଦରରୁ ଓହ୍ଲାଉ ଓହ୍ଲାଉ ନବୀନଙ୍କୁ ସାଂଘାତିକ ଭାବେ ଆକ୍ରମଣ କରିଥିଲେ। ଏୟାରପୋର୍ଟରେ ଏକ ଜନସଭାକୁ ସମ୍ବୋଧିତ କରି ବିଜେଡିକୁ ଟାର୍ଗେଟ କରିଛନ୍ତି ମୋଦି। କେନ୍ଦ୍ର ଯୋଜନା ଚୋରି କରି ବିଜେଡି ନିଜ ନାଁ ଦେଉଥିଲା ବୋଲି ଖୋଲାଖୋଲି କହିଛନ୍ତି ମୋଦି। ଦିନେ ବନ୍ଧୁ କହି ନବୀନଙ୍କୁ କୋଳେଇ ନେଉଥିବା ମୋଦି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ନେଇଛନ୍ତି ରୁଦ୍ରରୂପ। ଆଉ ମୋଦୀଙ୍କ ଗର୍ଜନ ଶୁଣି ବିରୋଧୀ ବି ଛାନିଆ ହୋଇଛନ୍ତି। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ମୋଦି କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଁକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି। ଏହା କେବଳ ବିଜେପି ସରକାରରେ ସମ୍ଭବ ହୁଏ। ବିଜେଡି କିପରି କେନ୍ଦ୍ର ସରକାର ଯୋଜନାକୁ ହାଇଜାକ୍ କରି ନାଁ ବଦଳାଉଥିଲେ ତାହା କହି ମଧ୍ୟ ଟାର୍ଗେଟ କରିଥିଲେ ମୋଦି। କେନ୍ଦ୍ର ଯୋଜନାକୁ ନିଜ ନାଁ ଦେଇ ବିଜେଡି ଲୋକଙ୍କଠୁ ଭୋଟ ନେଇ ଠକିଥିବା କଥା କହିଛନ୍ତି ମୋଦି। ଓଡ଼ିଆଙ୍କୁ ସର୍ବଦା ସବୁ କ୍ଷେତ୍ରରେ ମୋଦି ସରକାର ଗୁରୁତ୍ୱ ଦେଇ ଆସିଥିବା କଥା ମଧ୍ୟ କହିଛନ୍ତି। ତେବେ ମୋଦୀଙ୍କ ଗର୍ଜନର ଉତ୍ତର ନବୀନ ଦେଉଛନ୍ତି ନା ଚୁପ୍ ରହୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Kartavya news.